ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣଙ୍କ ସହିତ ଗୋଟେ ଅପଡ଼େଟ୍ ଅଛି, ଆପଣଙ୍କ ସହିତ ବର୍ତ୍ତମାନ ଉପସ୍ଥାପନ କରିବି। ଆପଣ କହିବେ, କେସ୍ ତାରିଖ ଥିଲା, କ'ଣ ହେଲା ସେ ବିଷୟରେ ଆମେ କିଛି ଜାଣିପାରିଲୁ ନାହିଁ। ସେ ବାବଦରେ ଫୋନ୍ ବି ଆସୁଛି। ଆଜି ତାରିଖ ଥିଲା। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ସେଇ ତାରିଖ ଅପଡ଼େଟ୍ ଏବଂ ତା ସହିତ ଆଉ ଟିକେ ଚମତ୍କାର ଅପଡ଼େଟ୍ ଗୋଟେ ପୋର୍ଟାଲର ଦେବି ଯେ ପୋର୍ଟାଲର ସକ୍ସେସ୍ ଆଜି ପର୍ଯ୍ୟନ୍ତ। ଆପଣଙ୍କ ପ୍ରଶ୍ନ ବି ମୋର ଥିଲା, କ'ଣ ପୋର୍ଟାଲରେ ପେମେଣ୍ଟ ସମ୍ଭବ କିମ୍ବା କେତେ ପେମେଣ୍ଟ ହେଲାଣି କ'ଣ, ଏମିତି ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ତେଣୁ RTI report ଯେଉଁଟା ଆସିଛି, ସେ ବିଷୟରେ ଆପଣଙ୍କ ସମ୍ମୁଖରେ ଗୋଟେ ତଥ୍ୟ ରଖିବି। ତା ସହିତ ଆଜି ଯେଉଁ ତାରିଖ ଅଛି, ସେ ତାରିଖରେ କ'ଣ ହେଲା ସେ ତଥ୍ୟ ମଧ୍ୟ ରଖିବି। ଆସନ୍ତୁ, ପ୍ରଥମେ RTI report ଦେଖିବା। ଗୋଟେ ଚମତ୍କାର ତଥ୍ୟ ଅଛି। ଏ ତଥ୍ୟଟା ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଦରକାର। ତ ନିୟର ଏବାଉଟ୍ ପୋର୍ଟାଲର ଯେଉଁ ଅପଡ଼େଟ୍ ଅଛି, ପୋର୍ଟାଲ ସହିତ କ'ଣ ଘଟଣା ଘଟୁଛି, ପୋର୍ଟାଲରେ କେତେ ଲୋକ ଆପ୍ଲାଏ କରିଛନ୍ତି, ସେ ତଥ୍ୟକୁ ନେଇକି ଆପଣଙ୍କ ସମ୍ମୁଖରେ ଟିକେ ଉପସ୍ଥାପନ କରିବି। ଅତି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଏ ଇନଫର୍ମେସନଟି ନିହାତି ଜାଣିବା ମଧ୍ୟ ଦରକାର। ଆପଣ ଭାବୁଥିବେ କେତେ ଟଙ୍କା କ'ଣ ଅଛି ଲୋକଙ୍କର। ତ ସାହାରା ତରଫରୁ ଯାହା ଡିକ୍ଲାରେସନ୍ ଦିଆଯାଇଛି ଯେ ଆପଣଙ୍କର 86,000 କୋଟି ଟଙ୍କା ସେମାନେ କୋଅପରେଟିଭ ସେକ୍ଟରରେ କଲେକ୍ସନ୍ କରିଛନ୍ତି ଏବଂ ତା ଦେହରୁ 62,000 କୋଟି ଟଙ୍କା ଆପଣଙ୍କର ଆମ୍ବି ଭ୍ୟାଲିରେ ଲାଗିଛି ବୋଲି ଆପଣ ଜାଣିଥିବେ। କେସ୍ର ସାହାରା ସେବି କେସ୍ରେ ଏଇଟା ଇନକ୍ଲୁଡ଼ିଂ ଏ କେସ୍ଟା ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା କିନ୍ତୁ 23 ମାର୍ଚ୍ଚ ସୁଦ୍ଧା ଯାହା ଆମର ରିପୋର୍ଟ କହୁଛି, ଆପଣଙ୍କର RTI report, ହାରାହାରି 87,975, 87,975 କୋଟି ଟଙ୍କାର କ୍ଲେମ୍ ହେଇଛି। କିନ୍ତୁ ସେ କ୍ଲେମ୍ ଦେହରେ ମ୍ୟାଚୁରିଟି ବିନା ଯେଉଁମାନଙ୍କର 23 ମାର୍ଚ୍ଚ ସୁଦ୍ଧା ନ ହେଇଛି, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଅଂଶୀଦାର ଅଛି। ତେଣୁ ଏ କ୍ଲେମ୍ ବହୁତ କମିଯିବ। ଅନେକ ଲୋକ ବି ବଡ଼ ବଡ଼ ଆମାଉଣ୍ଟ ଯେଉଁଟା ଅଛି କରିନାହାନ୍ତି କିମ୍ବା ଭୁଲ ହେଇଯାଇଛି, କେଉଁମାନେ ଛାଡ଼ି ଦେଇଛନ୍ତି, ଆ ଭିତରେ ମିସମ୍ୟାଚ୍ ଅଛି। ତେବେ ସେ ଯାହା ହଉ, ମୋଟାମୋଟି ଭାବରେ ଆମେ ଯେଉଁ କହୁଥିଲେ 3 କୋଟି ଲୋକ, ଆପଣ ଶୁଣିଥିବେ, 3 କୋଟି ଲୋକ ବର୍ତ୍ତମାନ ଆପ୍ଲାଏ କଲେଣି, 3 କୋଟି ଆକାଉଣ୍ଟ ଆପ୍ଲାଏ ହେଇଛି। କିନ୍ତୁ ଯେଉଁ ଆପ୍ଲାଏ ଲୋକ ସଂଖ୍ୟା ହେଉଛି କେତେ ନା 1 କୋଟି 27 ଲକ୍ଷ ଏପର୍ଯ୍ୟନ୍ତ ପୋର୍ଟାଲରେ ଅଂଶଗ୍ରହଣ କରିଛନ୍ତି ପୋର୍ଟାଲ ଏବଂ ତାଙ୍କର ନମ୍ବରରେ ଆଧାର ଫିଡ଼ିଂ, ଆଧାର ସିଡ଼ିଂରେ ଏତିକି ଲୋକଙ୍କର ନାଁ ରିପୋର୍ଟ ବାହାରୁଛି। ଏଇଟା ନିହାତି ଆପଣଙ୍କ ଜାଣିବା ପାଇଁ ଏବଂ ଆପଣ ଜାଣିବା ପାଇଁ ମଧ୍ୟ ଇଚ୍ଛୁକ ଥିବେ, ଆପଣ ଜାଣିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁଥିବେ, ଜାଣିବା ବି ଦରକାର ଆପଣମାନଙ୍କର। ତ ଆପଣମାନେ ବର୍ତ୍ତମାନ ମନ ଭିତରେ ପ୍ରଶ୍ନ ଆସୁଥିବ, ଏତେ ଗୁଡ଼ିଏ ଲୋକ ଆପ୍ଲାଏ କରିଛନ୍ତି, ଦୀର୍ଘ ଦେଢ଼ ବର୍ଷ ହେବ ପୋର୍ଟାଲ ମାନେ କାର୍ଯ୍ୟ କଲାଣି, ତ କ'ଣ ଅଛି, କେତେ ସେମାନେ ଲୋକଙ୍କୁ ପେମେଣ୍ଟ ଦେଇଛି, କେତେ ଲୋକ ବର୍ତ୍ତମାନ ପେମେଣ୍ଟ ପାଇଛନ୍ତି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଏତେ ଲୋକ ଗୁଡ଼ିକ ଭିତରୁ ଯେତେବେଳେ ଆପଣ ଦେଖିଥିଲେ ପୂର୍ବରୁ କିଛି ଦିନ ତଳେ ପୋର୍ଟାଲ ବହୁତ ନିଷ୍କ୍ରିୟ ହୋଇଯାଇଥିଲା, ବହୁତ ଧୀର ହୋଇଯାଇଥିଲା, ବର୍ତ୍ତମାନ କିଛି ଅଗ୍ରଗତି କରିଛି, କିଛି ଡେଭଲପ୍ କରିଛି, 1000 କୋଟି ପାର ହେଇଯାଇଛି। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ଯେଉଁ ଆଶା କରୁଥିଲେ 400 କୋଟି, 500 କୋଟି ଭିତରେ ବର୍ତ୍ତମାନ ଥିଲା, ତାହା ବର୍ତ୍ତମାନ 1141 କୋଟି ଟଙ୍କାରେ ପହଞ୍ଚିଛି। ଏଇଟା ଗୋଟେ ବଡ଼ ଫିଗରକୁ ଟିକେ ଟଚ୍ କରିଛି। ଗୋଟେ 1000 କୋଟି ବର୍ତ୍ତମାନ ପୋର୍ଟାଲ ପେମେଣ୍ଟ କରିସାରିଲାଣି। ତେଣୁ ନିଶ୍ଚିତ କିଛି ଗୋଟେ ଭଲ ହେବ ଆଗକୁ ନିଶ୍ଚିତ। 1141 କୋଟି ଟଙ୍କା ପୋର୍ଟାଲ ବର୍ତ୍ତମାନ ପେମେଣ୍ଟ କରିସାରିଲାଣି ଏବଂ 7,47,000 ଲୋକଙ୍କୁ ପେମେଣ୍ଟ କରିଛି। ଏ ସଂଖ୍ୟାଟା ବହୁତ କମ୍ ଏବଂ 5000 କୋଟିରୁ ମଧ୍ୟ ଏ ସଂଖ୍ୟା ବହୁତ କମ୍ ବୋଲି ଧରି ନେବା ଉଚିତ। ଏବଂ କିନ୍ତୁ ପୋର୍ଟାଲର ଯେଉଁ ମନ୍ଥର ଗତି ଚାଲିଥିଲା, ସେ ମନ୍ଥରରୁ ସାମାନ୍ୟ ଟିକେ ତୀବ୍ର ଧରିଛି ଗତି, କିନ୍ତୁ ଯଥେଷ୍ଟ ନୁହେଁ। କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଦେଖିବା, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ବୋଲି ଆଶା କରାଯାଉଛି। ଏବଂ ଆଜିର ଯେଉଁ ତାରିଖ ଥିଲା, ସେ ତାରିଖ ଆପଣଙ୍କ ମନ ଭିତରେ ଥିବ ଯେ ସାର୍ ଖାଲି ଗଡ଼େଇ ଗଡ଼େଇକି କହୁଛନ୍ତି, ସେ ତାରିଖଟା କ'ଣ ହେଲା ସେ ବିଷୟରେ ଆମକୁ କିଛି କହୁନାହାନ୍ତି। ତାରିଖ ଆଜ୍ଞା ଆପଣ ବି ନିଜେ ଚେକ୍ କରିପାରିବେ, ଯେଉଁମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି। ଆଜି ଯେଉଁ ତାରିଖ ଥିଲା, ଆଜି ଗୁରୁତ୍ୱପୂର୍ଣ୍ଣ ତାରିଖ ଥିଲା। କାହିଁକି ନା ଏଇ ଯେଉଁ ତାରିଖରେ ପୋର୍ଟାଲ ସମ୍ପର୍କରେ ଯେଉଁ ଅପଡେଟ୍ ଥିଲା, ଆ ଦେହରେ ଦୁଇଟା ମୁଖ୍ୟ ବିଷୟବସ୍ତୁ ଥିଲା। ଗୋଟେ ବିଷୟବସ୍ତୁ ହେଉଛି ପୋର୍ଟାଲର ସରକାର ଚାହୁଁଥିଲେ ଡେଟ୍ ଏକ୍ସଟେନସନ୍ ପାଇଁ, ସେଥିପାଇଁ କ'ଣ କରାଗଲା, କାହିଁକିନା ଡିସେମ୍ବରରେ ଯେତେବେଳେ ପୋର୍ଟାଲର ଅବଧି ସରିଯିବ ତାପରେ କ'ଣ ହେବ, ସେ ଗୋଟେ ଅପଡେଟ୍ ଥିଲା। ଏବଂ ଦ୍ୱିତୀୟ ଅପଡେଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଥିଲା ଯେ ଷ୍ଟେ ଲଗେଇଥିଲେ ସରକାର, ଷ୍ଟେ ଲଗେଇଥିଲେ ଯେ ଅନ୍ୟ ଯେଉଁ ଜାଗାରେ କେସ୍ ସବୁ ଅଛି, ସେ ଷ୍ଟେଟା ସବୁ ଜାଗାରେ ସାହାରା ବିରୁଦ୍ଧରେ କେସ୍ ନ ଲାଗିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଷ୍ଟେ କରିବା ପାଇଁ ଦିଆହେଇଥିଲା, ସେ ବିଷୟରେ ଶୁଣାଣି ଥିଲା ମୁଖ୍ୟ ବିଷୟ। କିନ୍ତୁ ଆରି ଭିତରେ ଆସୁଥିଲା ଏଇ ଯେଉଁ RTI report ଫିପୋର୍ଟ ଇତ୍ୟାଦି। ସରକାର ପଚାରିଥାନ୍ତେ କେତେ କ'ଣ ଡେଭଲପମେଣ୍ଟ କରିଛ, ପୋର୍ଟାଲରେ କେତେ ପେମେଣ୍ଟ ହେଇଛି, ଏବଂ ଅନ୍ୟ ଆଇଏ ମଧ୍ୟ ତାର ଲଗେଇଥିଲେ କି 77 ଲକ୍ଷ ଟଙ୍କାର କାହିଁକି ପେମେଣ୍ଟ ହେଇପାରୁନି, 51 ଲକ୍ଷ ଟଙ୍କାର କାହିଁକି ପେମେଣ୍ଟ ହେଇପାରୁନି, କାହିଁକି ଡେଥ୍ କ୍ଲେମ୍ ପେମେଣ୍ଟ ହେଇପାରୁନି। ତ ଇଏ ହିୟରିଂ ହେଇଛି, କିନ୍ତୁ ତାର ଅର୍ଡ଼ରଟା ଏପର୍ଯ୍ୟନ୍ତ ସାଇଟ୍ରେ ଉପଲବ୍ଧ ନାହିଁ। ସେଥିପାଇଁ ଆପଣଙ୍କ ସମ୍ମୁଖରେ ମୁଁ ସ୍ପଷ୍ଟ କିଛି ରୂପ ରଖିପାରୁନି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ହିୟରିଂ ହେଇଛି ଏବଂ ନେକ୍ସଟ ଡେଟ୍ ପୁଣି ଘୁଞ୍ଚି ଯାଇଛି ଡିସେମ୍ବର ଆଗକୁ। ସେ ଆପଣ ସ୍କ୍ରିନସଟ୍ଟି ଲଗେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋଟାମୋଟି ଭାବରେ ସ୍କ୍ରିନସଟ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ ଏ ସ୍କ୍ରିନସଟ୍ଟି, ଏଥିରେ ଦେଖନ୍ତୁ, 8 ତାରିଖରେ ଆପଣଙ୍କର ହିୟରିଂ ଥିଲା ଏବଂ 8 ତାରିଖରେ ମଧ୍ୟ ହିୟରିଂ ହେଇଛି। ଏବଂ ନେକ୍ସଟ ଡେଟ୍ ଦେଖନ୍ତୁ, ତା ତଳକୁ ସବୁ ଯାକ ଲେଖୁଛି, ଷ୍ଟେଜ୍ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି, ଆପଣଙ୍କର ହିୟରିଂ ହେଇଛି ଏବଂ 7/1/2025 ମସିହାକୁ ନେକ୍ସଟ ଡେଟ୍ ରଖାଯାଇଛି। ଏବଂ ଡେଟ୍ ରଖିବାର ମଧ୍ୟ କାରଣ ବି ଅନୁମାନ କରାଯାଉଛି। ଆଉ ଦୁଇଟା ତିନିଟା କାରଣ ଆପଣଙ୍କ ସମ୍ମୁଖରେ ରଖୁଛି। ଅତି ମାନେ ନିହାତି ସତ କଥା, ଏଥିରେ କିଛି ମିଛ କଥା ନାହିଁ, ଆପଣ ବି ନିଜେ ଅନୁଭବ କରନ୍ତୁ। ପ୍ରଥମ କଥା, ଆମେ ଭାବୁଥିଲେ ନିହାତି ଆପଣଙ୍କର 10 ତାରିଖରେ କାଳ ସରିଯାଉଛି, ଯେଉଁମାନଙ୍କ ରିଟାୟାର୍ଡ଼ କରିବେ ଆମର ଚନ୍ଦ୍ରଚୂଡ଼ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତ ସେଥିପାଇଁ ତାଙ୍କ ସେ ଗୋଟେ କିଛି କରିକି ଯିବେ। କିନ୍ତୁ ସେ ଯେହେତୁ ରିଟାୟାର୍ଡ଼ରେ ବ୍ୟସ୍ତ ଅଛନ୍ତି ଏବଂ ନୂଆ ସଞ୍ଜୀବ ଖାନ୍ନା ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ଏ ସମୟ ଭିତରେ ସେମାନେ ସମସ୍ତେ ବ୍ୟସ୍ତ ବିବ୍ରତରେ ବି ଅଛନ୍ତି, ଜଣା ବି ଯାଉଛି। କାହିଁକିନା ତାଙ୍କର ଭାଷଣ ବି ଆଜି ଗୋଟେ ମୁଁ ଦେଖିଛି, କାହିଁକିନା ଚନ୍ଦ୍ରଚୂଡ଼ଙ୍କର ଶେଷ ଭାଷଣ ବି ଅଛି। ସେମାନେ ଯେଉଁ welcome ହେବ, ସେମାନଙ୍କର ଫେୟାରୱେଲ୍ ମିଟିଂ ହେବ, ସେ କାମ ଗୁଡ଼ା ବର୍ତ୍ତମାନ ଜୋରସୋରରେ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟରେ। ତେଣୁ ଯେହେତୁ ଜଣେ ବିଦାୟ ନେବେ ଆଉ ଜଣେ ଦାୟିତ୍ୱ ନେବେ, welcome ଏବଂ ରିଟାୟାରମେଣ୍ଟ ପାଇଁ ତାଙ୍କୁ ଯେଉଁ ଫେୟାରୱେଲ୍, ଏ ବ୍ୟବସ୍ଥା ଜୋର ଚାଲିଛି। ସେଥିପାଇଁ ହୁଏତ ବ୍ୟସ୍ତ ବିବ୍ରତ ଭିତରେ ସେମାନେ ଥାଇକି ଏଗୁଡ଼ା ହିୟରିଂ ଗୋଟେ ସ୍ଲୋ କରିଦେଉଛନ୍ତି। ଏଇଟା ଗୋଟେ ମ୍ୟାଟର ହେଇପାରେ। ଏବଂ 7 ତାରିଖରେ ଯେଉଁ ଶୁଣାଣି ହେବ, ତାର ମଧ୍ୟ ମୁଖ୍ୟ କାରଣ ବି ଏହା ହେଇପାରେ ଯେ 7 ତାରିଖ ଦିନ ଆପଣ ଦେଖନ୍ତୁ, 7 ତାରିଖରେ କ'ଣ ହେଉଛି ନା ସରିଯିବ ଡିସେମ୍ବର ମାସର ଯେଉଁ ହିୟରିଂ ଅଛି। ଡିସେମ୍ବର ମାସ ଭିତରେ ଯେଉଁ ପୋର୍ଟାଲକୁ ଟାଇମ୍ ଦିଆହେଇଛି, ଡିସେମ୍ବର ମାସରେ କ'ଣ କରିକି ଦେଖିବ ପୋର୍ଟାଲ ଏବଂ ସବିଶେଷ ତଥ୍ୟ ତାକୁ ଡିସେମ୍ବର ପରେ ଜାନୁଆରୀରେ ଜମା ସୁପ୍ରିମକୋର୍ଟରେ ତାକୁ ଦାଖଲ କରିବାକୁ ପଡ଼ିବ, ନିଶ୍ଚିତ ଦାଖଲ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ଦେଖାଯାଉଛି, ସରକାର ଯେତେବେଳେ ଚାହୁଁଛନ୍ତି ପୋର୍ଟାଲର ଡେଟ୍ ଘୁଞ୍ଚେଇବା ପାଇଁ ଏବଂ ସରକାର ଯେତେବେଳେ ଚାହୁଁଛନ୍ତି ପୋର୍ଟାଲରେ ଲୋକମାନଙ୍କୁ ପେମେଣ୍ଟ ସମ୍ପୂର୍ଣ୍ଣ କରିବା ପାଇଁ, ତେଣୁ ଏଇ ଡେଟ୍ ଘୁଞ୍ଚିବାରେ କିଛି ଅସୁବିଧା ହେବନି। ସରକାର ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ ଇଏ ଯେତେବେଳେ ଫିଗର ଗୋଟେ ଭଲ ଫିଗର ଦେଖେଇବେ, ତେଣୁ ନିଶ୍ଚିତ କିଛି ଗୋଟେ କରିବେ। ଏବଂ ପେମେଣ୍ଟ ମଧ୍ୟ ଆଶା କରାଯାଉଛି ବହୁତ ଲୋକଙ୍କର ବର୍ତ୍ତମାନ ପୋର୍ଟାଲ ମାଧ୍ୟମରେ ହେଇଯିବ। 1141 କୋଟି ଯେତେବେଳେ ପହଞ୍ଚିଲାଣି, ସେ ଚାହିଁଲେ ଯେଉଁମାନଙ୍କର ପେଣ୍ଡିଂ ପଡ଼ିଛି ବି, ମୁଁ ଭାବୁଛି 2000 କୋଟି ପ୍ଲସ୍ କରେଇଦେବେ, ତାଙ୍କର ଟାର୍ଗେଟରେ ଏହା ଅଛି। ଏବଂ ସେଇଟା ମଧ୍ୟ ସକ୍ସେସ୍ ହେଇଯିବ ମାସେ 2 ମାସ ଭିତରେ ଯେଉଁ ଅଛି ଏବଂ ଅନେକ ଲୋକ ମଧ୍ୟ ଆର ସୁଯୋଗ ନେଇପାରିବେ। ନିଶ୍ଚିତ ସତ କଥା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଅପଡ଼େଟ୍ ରଖିଲି ଏବଂ ନିଚ୍ଛକ ସତ କଥା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବଂ ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ନିହାତି ଅପଡ଼େଟ୍ଟି ଆପଣଙ୍କର ଦରକାର। ତେଣୁ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିହାତି ଆମକୁ ସହଯୋଗ କରନ୍ତୁ, ସମସ୍ତେ ଏ ଖବର ଜାଣିପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।